ବରଗଡା ସେବା ସମବାୟ ସମିତିରେ ଉପଜିଲ୍ଲାପାଳଙ୍କ ଦ୍ୱାରା ଚଢାଉ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବରଗଡା ସେବା ସମବାୟ ସମିତିରେ ଦୀର୍ଘ ଦିନ ଧରି ଚାଷୀମାନେ ଅଭିଯୋଗ କରିଆସୁଥିଲେ କି ଚାଷୀମାନେ ଉକ୍ତ ସମିତିରୁ ଋଣ ନ ନେଇ ମଧ୍ୟ ତାଙ୍କ ନାମରେ ଲକ୍ଷାଧିକ ଟଙ୍କାର ଋଣ କରାଯାଇଛି। ଏହା ନେଇ ଚାଷୀମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଆସୁଥିଲେ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଚାଷୀମାନେ ଉକ୍ତ ସମିତିରେ ତାଲା ମଧ୍ୟ ପକାଇ ଦେଇଥିଲେ। ଏହି ବିଷୟରେ କିଛି ଦିନ ପୂର୍ବେ ବିଇ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା, କିନ୍ତୁ ଆଜି ପ୍ରଶାସନର ଆଖି ଖୋଲିଛି। ଚାଷୀମାନଙ୍କ ଅଭିଯୋଗକୁ ଆଧାର କରି ଉପଜିଲ୍ଲାପାଳ ପୀତାମ୍ବର ସାମଲ, ARCC Bikash Nayak, cooperative inspector Mrutyunjay Panda, branch manager Bichitrananda Sahu, ସ୍ଥାନୀୟ ଧୂସୁରୀ ଥାନା ଆଇଆଇସି ପ୍ରଫୁଲ୍ଲ ସିଂଙ୍କ ସମେତ ସମବାୟ ସମିତିର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଯେଉଁ ଚାଷୀ ଅଭିଯୋଗ କରିଥିଲେ ଯେ ଋଣ ପାଇଁ ସେମାନଙ୍କୁ ଡାକି ତଦନ୍ତ ଆରମ୍ଭ କରାଯାଉ ବୋଲି, ସମସ୍ତଙ୍କୁ ଡାକି ତଦନ୍ତ ଆରମ୍ଭ କରିଛନ୍ତି ଉପଜିଲ୍ଲାପାଳ। ତଦନ୍ତ ପରେ ଏହାର ସତ୍ୟତା କ'ଣ ଜଣାପଡ଼ିବ ବୋଲି ଉପଜିଲ୍ଲାପାଳ ଶ୍ରୀ ସାମଲ ମହୋଦୟ କହିଛନ୍ତି ଏବଂ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଥିଲେ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।